ଖାଲି ମତେ ଡାକୁଥିସିନ, ଆ ରାନ୍ଧୁ ରାନ୍ଧୁ ବୋଲି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଆଜକା ଦେଖୁନ୍, ମୁଇଁ ଇଟା ପିଠା ବନଉଛେଁ ଆଉ ଇଟା ଅଲଗା ତାୱାଥି ବନଉଛେଁ। ଅଲଗା ତାୱା ବେଲେ ମୁଇଁ ଯୁଡ଼େ ତାୱା ରଖିଛେଁ, ଗୁଟେ ହଉଛେ ରୁଟି କରବାର୍ ତାୱା ଆଉ ଗୁଟେ ଚକେଲ୍। ତ ଇଟା ରୁଟି କରବାର୍ ତାୱାଥି ମୁଇଁ ପିଠା କରୁଛେଁ। ଆଉ ମୁଇଁ ଏନ୍ତା ପିଠା କରିକିନି କେବେ ବି ନାଇଁ ଜାନେ। ତ ଦେଖୁନ୍, ହେଟା ହଉଛେ ମୋର୍ ପିଠା କରା ତାୱା। ଆଉ ଏଥି କରୁଛେଁ କାଏଁଯେ କି ସେ ତାୱାର ମଝିଟା କିନି ଉଠିଗଲାନ ପୁରା ନିଆଁ ବାଜି ବାଜି, ବୋଲେ ସେଥି ପିଠାଟା ଟିକେ ମଝି ଅଂଶଟା ପୁଡ଼ି ଯାଉଛେ। ହେଥିର୍ଲାଗି ମତେ ହେଥି ଆଉ ପିଠା କରବାର୍ ଲାଗି ଭଲ୍ ନି ଲାଗ୍ବାର୍। ତ ଇଟା ମୁଇଁ ଆଜକା ଏଥି ଚେଷ୍ଟା କରୁଛେଁ। ଆଉ ମୁଇଁ ପ୍ରାୟ ୟୁଟ୍ୟୁବ୍ ଥି ଦେଖିଛେଁ ଯେ ସମସ୍ତେ ଏନ୍ତା ତାୱାଥି ପିଠା ମାନେ କରସନ୍। ତ ମୁଇଁ ଆଜକା ହେଥିର୍ଲାଗି ମୁଇଁ ଏନ୍ତା ତାୱାଥି ଟ୍ରାଏ କଲି। ଆଉ ଦେଖୁନ୍, ଭଲ୍ ହେଇଛେ। ବାକି ପହେଲା ପହେଲା ଟିକେ ଖରାପ୍ ହେବା, ତାର୍ ପରେ ହେନ୍ତେ ବି ହେଇଯିବା ଅଭ୍ୟାସ ହେଇଗଲେ। ଆଉ ଆଜକେ କିନି ନାସ୍ତା ଆଇଛେ ନାନୀ ଘରନୁ, ଇଟଲି, ଚଟନି, ଚନା ସବୁ ମିଶିକିରି ଖାଇମି। ତ ଦେଖୁନ୍ ଫ୍ରେଣ୍ଡ, ଆଉ ନାସ୍ତା ତ ବନା ସରିକିରି ଖାନା ବି ସରିଗଲା, ଯାହା ଦେଖିଲେ ତାହା ହିଁ ଖାଇଛେଁ ମୁଇଁ। ଆଉ ଏଛେନ୍କା କିନି ପନିପରିବା କାଟ୍ମା, ରନ୍ଧା ବଢ଼ା ଚିନ୍ତା କର୍ମା। ତ ଆଜକା ମୁଇଁ ଭାବୁଛେଁ ମୂଲା ଶାଗ୍ ରାନ୍ଧମି, ଆଉ ଇଟା ସେମି ତରକାରୀ ରାନ୍ଧବି, ଆଉ ଏତ୍କିଟା ଭାବିଛେଁ। ଆଉ ଫିର୍ ଡିସିଜନ୍ କାଣା ହେବା ଯେ କିଏ ଜାନେ। ଆଉ କାଣା କାଣା ଆଇଟମ୍ ବଢ଼ବା ବେଲେ ବଢ଼ବା, ଆର୍ ନାଇଁ ତ ଆଜକା ଆଉ ରାନ୍ଧି ନାଇଁ ପାରେନ, ଦୁଇଟା ନ। ତ ଯାଉଁ ଫିର୍ କଟା ବଛା କର୍ମା, ରନ୍ଧା ବଢ଼ା କର୍ମା, କାମ୍ ଭରିଛେ। ସକାଲ ପାଇଲେ ରନ୍ଧା ଘର୍ ଖାଲି ମତେ ଡାକୁଥିସିନ, ଆ ରାନ୍ଧୁ ରାନ୍ଧୁ ବୋଲି। ତ ଯାଉଁ କାଟି ବାଛି ସାଇଲେ ସିନା ରାନ୍ଧମି। ତ କଟା ବଛା କରସି ଆଉ ଫିର୍ ରାନ୍ଧମା। ଆଉ ଦୁଷ୍ଟି ଦେଖୁନ୍, ଇଟା ମୋର୍ ପାଖେ ପାଖେ ଆଜକା ଗୁନ୍ଦଲି ହଉଛେ, ଖେଲି ଖୁଲା ନାଇଁ ଯିବାର୍ କାହିଁ ଆଡ଼େ ନା ବେଟା। ଆଉ ଅଭିଜ୍ଞା ଆଜ୍ ପଲେଇ ଆଇବା, ଶନିବାର ହେ, ଜଲ୍ଦି ଛୁଟି ହେଇଯିବା ଯେ ସେ ତିନି ଥର ବାହାରକେ ବାହାରୁଛେ ଆଉ ଦିଦି ନୁହେଁ ଆସେ, ଦିଦି ନୁହେଁ ଆସେ ବୋଲଛେ। ଆଇଲେ ତାମାନେ ଖେଲତେ ସେମାନେ, ତାମାନେ ଆଇଲେ ମାଡ଼ ପଛେ ଲାଗବେ, କାନ୍ଦବା ପଛେ, ଲେକିନ୍ ଯାହାର ଭାଇ ବହେନକେ ତାହାକେ ଲୋଭ ଲାଗ୍ସି, ଖୁସନ୍ ଆଇକିନି। ଆଉ ହେଟା ତ କହେସନ୍ ବଚପନା। ତ ଠିକ୍ ଅଛେ, କଟା ବଛା ଟିକେ କରୁଁ, ଫେର୍ ରାନ୍ଧା ବଢ଼ା କର୍ମା। ତ ଇଟା ମୁଇଁ ଦେଖୁନ୍ ଇନେ ବସିକିରି କାଟି ଦଉଛେଁ ଦୁକାନ ଦେଖି ଦେଖିକରି। ଆଉ ସେମି, ଆଲୁ, ବାଇଗଣ କାଟଲି ଆଉ ଦେଖଲି ସବୁ ପନିପରିବା ଅଛେ ବେଲେ ମୁଇଁ ଭାବୁଛେଁ ଯେ ଆଜକା ଡାଲମା ଟିକେ କର୍ମି ବୋଲିକରି। ଆଉ ଛୁଆମାନେ କିନି ଡାଲମା ପସନ୍ଦ କରସନ୍, ତାର୍ ବାପା ନାଇଁ ଖାନ୍। ତାର୍ ବାପା ତ କହେସନ୍ ଯେ ଡାଲମାକେ ଗାଏମାନେ ଖାଏସନ୍ ବୋଲିକିରି, ଲେକିନ୍ ସେ ନି ଖାନ୍ ବୋଲିକିରି ଆଉ ଆମେ ଆମର୍ ଇଚ୍ଛାଟେ ଆଉ ନାଇଁ ନ କେଁ ଖାଏବାରଟା ବୋଲେ ହେଥିର୍ଲାଗି ତାଙ୍କର୍ ହିସାବେ ନାଇଁ ରାନ୍ଧୁନ, ଆଜକା ଡାଲମା ଟିକେ କର୍ମି, ପନିପରିବା ତ ଅଛେ ବୋଲେ ହେଥିର୍ଲାଗି ଏକା ସାଙ୍ଗେ ଇଟା ବଇଛେଁ ବୋଲେ କିନି ଭାବି ପକାଲି ଟିକେ ଆଉ କାଟି କୁଟା ଦଉଛେଁ। ତ ଦେଖୁନ୍, ପନିପରିବା କାଟି ସାରି ଦେଇଛେଁ। ଇଟା ସେମି ତରକାରୀ ଲାଗି ସେମି, ଆଲୁ ଆଉ ବାଇଗଣ, ଆଉ ଇଟା ଡାଲମା ଲାଗି ବାଇଗଣ, ଝୁନଗା, ମାଖନ୍, ଆଲୁ। ତ ଦେଖୁନ୍, ଇଟା ମୁଇଁ ରାନ୍ଧୁଛେଁ ଆଜକା ମୂଲା ଶାଗ୍। ଆଉ ଏଥି ସୁରଷୋ, ମିର୍ଚା, ଲେସୁନ୍ ଦେଇକିରି ଇଟା ଟମାଟର ଦେଇ ଦେଇଛେଁ। ଆଉ ମୂଲା ଶାଗ୍ ସିଝେଇ କରି ରଖିଛେଁ। ଆଜକା ଖାଲି ମୂଲା ଶାଗ୍ ଏନ୍ତା ଖଡି ଦେମି ଟମାଟର ଦେଇକିରି। ଆଉ ଏଥିରେ ଡାଲମା ଟିକେ ବସେଇଛେଁ। ଡାଲମାଟା ମୁଇଁ ପଛେକା ଡିସାଇଡ଼୍ କଲି କି ଡାଲମା ଟିକେ ରାନ୍ଧମି ବୋଲିକିରି। ଆଉ ଇଆଡ଼େ ସେମି ତରକାରୀ ହେଇଗଲାନ ଦେଖୁନ୍। ତ ଠିକ୍ ଅଛି ଫିର୍। ଆଉ ଏଥିରେ ନୁନ୍ ଟିକେ ଦେଇଦେମି, ଟମାଟରଟା ସିଝବା ବି ଆଉ ଶାଗ୍ ଥି ବି ଲାଗ୍ବା, ଏନ୍ତା ଦେଇଦେମି ଏକାଥରକେ। ଦେଖୁନ୍, ଟମାଟରଟା ସିଝିଗଲାନ ବୋଲେ ଏଥିକିନି ଏଛେନକା ଶାଗଟାକେ ଦେଇ ଦଉଛେଁ। ଆଉ ଇ ଶାଗଟା ପୁରା ଶୁଖା ହେବାର୍ ତକ୍ ଭାଜ୍ବି। ଆଉ ଏନ୍ତା ଖଡିଲେ ବି କିନି ମୂଲା ଶାଗ୍ ଭଲ୍ ଲାଗ୍ସି, ଟମାଟର ଟିକେ ଖାଲି ଲାଗିଥିବାର୍ କଥା। ଆଉ ଟିକେ କମ୍ ସିଝେଇକିରି ଖଡିଲେ ବି ବଢ଼ିଆ ଲାଗ୍ସି। ତ ହେଇଗଲାନ ଦେଖୁନ୍ ମୂଲା ଶାଗ୍ ଆଉ ଡାଲମା ଆଉ ସେମି ତ ଆଗରୁ ଆପଣମାନଙ୍କୁ ଦେଖେଇଥିଲି, ହେଇଯାଇଛେନ। ଆଉ ଯାଉଁ ଫିର୍ ଖାନା ପିନା କର୍ମା, ଆଉ ଗରମ ଗରମ ଥିଲେ ଖାଇଦେଲେ ଭଲ୍ ଲାଗ୍ସି। ଆଉ ଇଟା ଦେଖୁନ୍, ଘରକେ ଆଇଛନ୍ ନୂଆ ମେହମାନ।
ମାନେ ଅକସ୍ମାତ, ଆଗରୁ ମୁଇଁ ଜାନି ନାଇଥାଇ, ନହେଲେ ଆପଣମାନଙ୍କୁ ଭିଡ଼ିଓରେ ସକାଳ ବେଲା ବି କହିଥିତି। ତ ଏଇଟା କିନି ମୋର୍ ମାଉସୀ ଆଉ ମୋର୍ ମାଉସୀର୍ ଝି ଇଟା ସନ୍ଧ୍ୟା ବେଲେ ଆସିକିରି ପହଞ୍ଚିଛନ୍। ଆଉ ତାର୍ ଗୁଟେ ଏକ୍ଜାମ୍ ଦେଇ ଯିବାର୍ ଅଛେ, ହେଥିର୍ଲାଗି ଇନୁ ସମ୍ବଲପୁରକେ ତାହାଙ୍କୁ ପାଖ ପଡ଼ବା ଆଉ ସୁବିଧା ହେବା ବୋଲି ସେମାନେ ଆଇଛନ୍। ତ ଏଇଟା ବସିକିରି କଥାବାର୍ତ୍ତା ଲାଗୁଛୁଁ। ଏଛେନ୍କା ଆଇଛନ୍ ବେଲେ ଚାହା ପାନି ପିଇ ପୁଆ ସାରିକରି ଆଉ ରନ୍ଧା ରୁନ୍ଧି ମୁଇଁ ସାରି ଦେଇକିରି ଇଟା ରାତିକା ଖାଇ ବସ୍ଲୁନ। ସେମାନେ ତ ଆସୁନ୍ ଆସୁନ୍ ହେନ୍ତି ବି 7, 7:30 ହେଇଯାଇଥିଲାନ ବେଲେ ମୁଇଁ ହେଥିଲାଗି ଉସରେଇ ଦେଇଥିଲି ତାଙ୍କର୍ ଆଇବାର୍ ତକ୍ ଅଧା କାମ୍। ଆଉ ଦେଖୁନ୍, ଏଛେନ୍କା ଇଟା ସମସ୍ତେ ବସିକିରି ଖାଉଛୁଁ। ଏନ୍ତା ଗୋଟେ ଠାନେ ବସିକିରି ସଭେ ଖାଇଲେ ଭୁଜି ଭାତି ବାଗିର୍ ବି ଲାଗ୍ସି। ତ ଇଟା ବହୁତ ଦିନ ପରେ ମୋର୍ ମାଉସୀ ଆଇଲେ, 2 ବରଷ ବାଗିର୍ ହେଇଗଲାନ। ତ ଠିକ୍ ଅଛେ, ଫେର୍ କାଁ କର୍ମା, ଯାହାର ଜଞ୍ଜାଲ ତାକେ ବଡ଼େ। ତ ଇନୁ ଭିଡ଼ିଓ ଏଣ୍ଡ କର୍ମା। ଭିଡ଼ିଓ ଆଉ ମୁଇଁ ଲମ୍ବା କରବାର୍ କେ ନାଇଁ ଚାହେଁବାର୍। ଆଉ ଆଜିର ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ କିନି ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯେନ୍ ନୂଆ ଅଛନ୍, ସେମାନେ ମୋର୍ ଚ୍ୟାନେଲ୍ଟାକେ ଟିକେ ସବସ୍କ୍ରାଇବ୍ କରିଦେବେ। ବାଏ, ନମସ୍କାର, ଜୟ ମା ସମଲେଇ। ମୁଇଁ ଫିର୍ ଆସ୍ମି ନୂଆ ଭିଡ଼ିଓ, ନୂଆ ବ୍ଲଗ୍ ନେଇକରି।